ଲିଜା ହଜିଛି, ଲିଜା ହଜିଯାଇଛି। ଶଙ୍କର ପାତ୍ର ଆଉ ବୁଧୁନୁ ସିଂ ନେଇକରି ବିକ୍ରି କରିଦେଇଛନ୍ତି। ପ୍ରଭୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ।
ଦାଦନ ଖଟିବାକୁ ଯାଇ ଦୁଇ ଝିଅ ନିଖୋଜ, କାନ୍ଦୁଛନ୍ତି ମା।
ଘର କୋଉଠି?
ଘର ଖାନୁଆ।
ଆଚ୍ଛା, କ'ଣ ହେଇଛି ତମ ଝିଅକୁ? କିଏ ଚାଲାଣ କଲା ଏବଂ କେମିତି କେତେ ଦିନ ହେଲାଣି ଗଲେଣି? ପୋଲିସ ତମ କଥା କିଛି ବୁଝୁଛି?
ଆମ ଝିଅକୁ ସେ ବୁଧୁନୁ ସିଂ ନେଇକି ଆସିଥିଲା ସାର୍, ଆଉ ଶଙ୍କର ସାର୍।
କ'ଣ ତମ ଝିଅ ନାଁ କ'ଣ?
ଲିଜା ପାତ୍ର।
କ'ଣ କହିଲେ ସେ?
ସିଏ କହିଲେ ଫ୍ୟାକ୍ଟ୍ରି କାମ, ରାଉରକେଲାକୁ ଯିବା ଆଉ ଏମିତି ସେମିତି କାମ ସେଠି, ତାମାନେ ଇଏ ଆଉ ଏତିକି ଲେଖା ଦରମା, ସେତିକି ଲେଖା ଦରମା, ଆଉ ସବୁ ଝିଅମାନଙ୍କୁ ଯାଉଛନ୍ ସବୁ ଝିଅମାନେ, ଆଉ ଏମାନେ ବି ଯିବେ, ପାଠ ପଢ଼ିକି କେନେ ବେକାର ଖରା ଏଇଠି ରହିଛନ୍, ଖରାରେ ଯାଇକି ଇଏ କରିବେ। ଫ୍ୟାକ୍ଟ୍ରିରେ ତ ହେଲା ସମସ୍ତେ କାମ କରୁଛନ୍, ଆଉ ସେମାନେ ବି ଯିବେ। ଆଉ ମୁଁ କହି ସେମାନେ ଯେତେବେଳେ ଆମ ଘରକୁ ଆସିଲେ, ମୁଁ କହିଲି ଏ ଶଙ୍କରକୁ, ସେ ବୁଧୁନୁ ସିଂକୁ କହିଲି, ମୁଁ କହିଲି ଶଙ୍କର ସାଙ୍ଗରେ ତୁମର କେମିତି ଚିହ୍ନା ପରିଚୟ? ନା ସିଏ ଆମ ଗାଁରୁ ଝିଅ ବାହା ହେଇଛି, ଆମର ସମ୍ପର୍କ ଲୋକ।
ଦେଇକି କେତେ ଦିନ ହେଲାଣି ଗଲେଣି?
ସେମାନେ 11 ତାରିଖ ଦିନ ଗଲେ।
ଆଜି ପର୍ଯ୍ୟନ୍ତ ନାହିଁ କିଛି ଖବର?
ନା।
କ'ଣ କହିବ? ପୋଲିସ ତମ କଥା କେତେ ବୁଝୁଛି?
ପୋଲିସ ପାଖକୁ ତ ଡେଲି ଡାକୁଛନ୍, ଆମେ ସବୁଦିନ ଯାଉଛୁ।
କ'ଣ କହୁଛନ୍ତି?
ଆଜି ନାହିଁ, କାଲି ନାହିଁ। ଆଉ ସେତେବେଳେ ତ ଇଲେକ୍ସନ୍ କହିଲେ, ଇଲେକ୍ସନ୍ କହି କହିକି ଗୋଟେ ମାସ ବିତିଗଲାନି, ହେଲେ ବି ତାଙ୍କର ଇଲେକ୍ସନ୍ ସରୁନି।
କ'ଣ ଭାବୁଛନ୍ତି, ଝିଅର ଅବସ୍ଥା ବର୍ତ୍ତମାନ କେମିତି ଥିବ ବୋଲି ଆପଣ ଭାବୁଛନ୍ତି?
କେମିତି ଥିବ ଆମେ କେମିତି ଜାଣିବା? ଆମେ ତ କିଛି ପୋଲିସ ପାଖରେ, ପୋଲିସକୁ ସାହାଯ୍ୟ ମାଗିଥିଲେ, ପୋଲିସ ତ କାହିଁ କିଛି କରୁନି।
ସରକାରଙ୍କୁ କ'ଣ କହିବ?
ସରକାର ବି ତ କାହିଁ ପୋଲିସ ଦ୍ୱାରା ସରକାର ଶୁଣିବେ କି ନ ଶୁଣିବେ କେମିତି ଜାଣିବା?
ଝିଅ ପାଇଁ କେତେ ଦୁଃଖରେ ଅଛନ୍ତି? କେତେଟା ଛୁଆ ଆପଣ?
ଆମ ତିନିଟା ଝିଅ, ଦୁଇଟା ଝିଅ, ଗୋଟେ ପୁଅ।
ଚଳୁଛନ୍ତି?
ଆମର କିଛି ନାହିଁ, ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଆମେ ଖଟିଲେ ଯାଇକି ଖାଇ, ନହେଲେ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛ ଯେ ଝିଅ ଫେରି ଆସୁ?
ହଁ, ଆମ ଝିଅ ଫେରେଇ ଆଣିଦିଅନ୍ତୁ।
ଅର୍ଥ ସାଜିଛି ପରିବାର ଚଳାଇବାରେ ବାଧକ, ଆଉ ରୋଜଗାର ପାଇଁ ଝିଅ ଚାଲାଣକାରୀଙ୍କ ଚାକିରି କରିବା ପ୍ରଲୋଭନରେ ପଡ଼ି ରାଜସ୍ଥାନରେ ଦଲାଲଙ୍କ ହାତରେ ବନ୍ଧା ପଡ଼ିଲେ ତିନି ଝିଅ। ଜଣେ 16 ବର୍ଷର, ଆଉ ଦୁଇ ଜଣ 18 ବର୍ଷର। 16 ବର୍ଷର ନାବାଳିକା ଚାନ୍ଦିନୀକୁ ରାଜସ୍ଥାନ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ଆଉ ଦୁଇ ଜଣ 18 ବର୍ଷର ଝିଅ ଲିଜା ଆଉ ଗୀତାଞ୍ଜଳି ନିଖୋଜ ଅଛନ୍ତି। ଆଜିକୁ 2 ମାସ ତଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ଖାନୁଆ ପଞ୍ଚାୟତର ମନ୍ଦିର ସାହି ଗ୍ରାମରୁ ବାପା ମାଧବଚନ୍ଦ୍ର ନାୟକଙ୍କ 18 ବର୍ଷର ଝିଅ ଗୀତାଞ୍ଜଳି ନାୟକ, କୃଷ୍ଣଚନ୍ଦ୍ର ପାତ୍ରଙ୍କ 18 ବର୍ଷର ଝିଅ ଲିଜା ପାତ୍ର ଏବଂ ଦେବେନ୍ଦ୍ର ନାୟକଙ୍କ 16 ବର୍ଷର ଝିଅ ଚାନ୍ଦିନୀ ନାୟକକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରାଇଦେବାର ବାହାନାରେ ଏହି ତିନି ଜଣ ନିରୀହ ଗରିବ ଝିଅଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରିଦେଇଥିବା ଘଟଣା ଅଞ୍ଚଳବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କାଠଶିରିସି ଗ୍ରାମର ଅଭିଯୁକ୍ତ ଶଙ୍କର ପାତ୍ର ଏବଂ ବାରିପଦା ସଦର ଥାନା ଅନ୍ତର୍ଗତ ସାମାଖୁଣ୍ଟା ଗ୍ରାମର ଅଭିଯୁକ୍ତା ବୁଧୁନୁ ସିଂ, ଏମାନଙ୍କୁ ଆଜିକୁ 2 ମାସ ତଳେ ଘରୁ ନେଇ ରାଜସ୍ଥାନରେ କିଛି ଦଲାଲମାନଙ୍କ ହାତରେ ଟେକି ଦେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 16 ବର୍ଷର ଝିଅ ଚାନ୍ଦିନୀ ନାୟକ ଦଲାଲମାନଙ୍କ କବଳରୁ ପ୍ରାଣ ବିକଳରେ ଖସିଆସି ରାଜସ୍ଥାନ କିଛି ସ୍ଥାନୀୟ ଗ୍ରାମବାସୀ ଏହି ନାବାଳିକାକୁ ରାଜସ୍ଥାନର କୋଟା ଥାନାରେ ହସ୍ତାନ୍ତର କରିଥିଲେ। ତେବେ ନାବାଳିକା ଚାନ୍ଦିନୀକୁ ରାଜସ୍ଥାନ ପୋଲିସ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ଆଉ ଦୁଇ ଜଣ ନିଖୋଜ ଝିଅର ବାପା ଓ ମା ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଇ ନିଖୋଜ ଝିଅର ଜୀବନ ବିପଦରେ ଥିବାବେଳେ ଖୋଜିବାରେ ବଡ଼ସାହି ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ କାହିଁକି ନୀରବଦ୍ରଷ୍ଟା, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବୁଢ଼ୀ ଜେଜେମା ମୋ ନାତୁଣୀକୁ ଖୋଜି ଆଣିଦିଅ କହି ବାହୁନି ବାହୁନି କାନ୍ଦୁଛି।
ଲିଜା ହଜିଛି, ଲିଜା ହଜିଯାଇଛି। ଶଙ୍କର ପାତ୍ର ବୁଧୁନୁ ସିଂ ନେଇକରି ବିକ୍ରି କରିଦେଇଛନ୍ତି। ପ୍ରଭୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ, ଛୁଆ ଦିଅନ୍ତୁ।
ଖାନୁଆ ଗ୍ରାମର ଜଣେ ଯୁବ ସମାଜସେବୀ ଏବଂ ଦୁଇ ନିଖୋଜ ଝିଅ ଲିଜା ଏବଂ ଗୀତାଞ୍ଜଳିକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ ଏବଂ ବାରିପଦା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି।
ସାର୍, ଏଇ ଯେଉଁ ବାହାର ରାଜ୍ୟକୁ ଯେଉଁ ଝିଅମାନଙ୍କୁ ନେଇକରି ଚାକିରି କରିଦେବା ଲାଳସା ଦେଖେଇକିରି ଯେଉଁ ବାହାର ରାଜ୍ୟରେ ଦାଦନ ଖଟିବାକୁ ନେଉଛନ୍ତି, କିନ୍ତୁ ଏଭଳି ଏକ ଘଟଣା ଆସିଛି ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରୁ, ସେ ବାବଦରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟାକୁ ଉଠେଇଛନ୍ତି, ଏଇଟା ଆଜି ନୁହେଁ, ବିଗତ 10-15 ବର୍ଷ ହେଲାଣି ଆମେ ଯେଉଁ ଘଟଣାକୁ ଦେଖି ଆସୁଛୁ ଲଗାତାର ଭାବରେ। ଯେହେତୁ ଏଜୁକେସନ୍ ଦୃଷ୍ଟିକୋଣରୁ ମୟୂରଭଞ୍ଜର ବହୁତ ଲୋକ ନିରକ୍ଷର ଅଛନ୍ତି, ତେଣୁକରି ତାଙ୍କୁ ଅନେକ ଲୋକ ବହୁ ସମୟରେ ବିଭିନ୍ନ ଦଲାଲ ମାଧ୍ୟମରେ ସେ ଲୋକମାନଙ୍କୁ କ'ଣ କରାଯାଉଛି ନା ଦାଦନ ଖଟେଇବା ପାଇଁ ନିଆଯାଉଛି ବା ଶ୍ରମିକ ବିଭିନ୍ନ ଯେଉଁ କମ୍ପାନୀ ରହିଛି ବା ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି, ସେଥିରେ ଦାଦନ ଖଟେଇବା ପାଇଁ ସେମାନଙ୍କୁ ନେଇକି ଯାଯାଉଛି ବିଭିନ୍ନ ରାଜ୍ୟକୁ। ତେବେ ଏଠି ଦୁଇଟା ପ୍ରଶ୍ନ ଉଠୁଛି। ଗୋଟେ ହେଉଛି, ଆମ ଅଞ୍ଚଳରେ ଯେଉଁ ବା ମୟୂରଭଞ୍ଜ ଅଞ୍ଚଳରେ କୌଣସି ପ୍ରକାର ନିଯୁକ୍ତିର ସୁବିଧା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦିଓ ଲୋକଙ୍କୁ ନିଯୁକ୍ତି ପାଇଁ ବାହାର ରାଜ୍ୟକୁ ନିଆଯାଉଛି, ତେବେ ଯେଉଁ ଏଠି ଯେଉଁ ଆମର ଶ୍ରମ ବିଭାଗ ଗୋଟେ ରହିଛି ଜିଲ୍ଲାର, ଶ୍ରମିକମାନଙ୍କୁ ତାଙ୍କର ଟୋଟାଲ ଡାଟା ରଖିବା ପାଇଁ ଏବଂ କେମିତି କ'ଣ ଚାଲିଛି ସେ ବାବଦରେ ଟୋଟାଲ ଡାଟା ରଖିବା ପାଇଁ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ପ୍ରକୃତ ଡାଟା ରହୁନାହିଁ ଏବଂ ଯେଉଁ ଦଲାଲ ତାଙ୍କୁ ନେଇକି ଯାଉଛନ୍ତି, ତାଙ୍କର ଡାଟା ମଧ୍ୟ ସେ ସେଠି ଦେଉନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ପାଇଁ ଯାଏ, ବିଭିନ୍ନ କ୍ଷେତ୍ରରେ ମିସିଂ କେସ୍ ସବୁ ଆସୁଛି। ତେବେ ମିସିଂ କେସ୍ର ପରିଣାମ ସ୍ୱରୂପ ଯେତେବେଳେ ଥାନାରେ ଗୋଟେ ଏଫଆଇଆର୍ ଲଜ୍ ହେଉଛି ବା ତାକୁ ତଦନ୍ତ କରିବା ପାଇଁ ଯେତେବେଳେ ଡିମାଣ୍ଡ କରାଯାଉଛି, ସେତେବେଳେ ଦେଖାଯାଉଛି ଯେଉଁ ଅଧିକାରୀମାନେ ରହିଛନ୍ତି ବା ପୋଲିସ ବିଭାଗ ମଧ୍ୟ ବହୁ କ୍ଷେତ୍ରରେ ନୀରବତା ଅବଲମ୍ବନ କରେ, ଯାହାକି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତି ଗୋଟେ ବଡ଼ ବିପଦ ନିଶ୍ଚିତ।
ତେବେ କେବେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପାତ୍ର ରିମାଣ୍ଡରେ ଆସିବ ଏବଂ ଘଟଣାର ସଠିକ୍ ତଦନ୍ତ ହୋଇ ଏହି ଦୁଇ ନିଖୋଜ ଝିଅ ଲିଜା ଏବଂ ଗୀତାଞ୍ଜଳି ତାଙ୍କ ଘରକୁ ଫେରିବେ, ଅପେକ୍ଷାରେ ଦୁଇ ପରିବାର। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।